ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଆଜି ମୁଁ ଗୋଟେ ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବିଭିନ୍ନ ଭେରାଇଟିର ଚିକେନ ତରକାରୀ ବନେଇକି ଖାଇଥିବେ। ତ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଏଇଟା ମୁଁ ବନେଇବି, ଆପଣମାନେ ଦେଖନ୍ତୁ। ଏଇଟା ଜଷ୍ଟ 15ରୁ 10 ମିନିଟ୍ରୁ 15 ମିନିଟ୍ ଭିତରେ ଆରାମସେ ପ୍ରିପେୟାର ହେଇଯାଏ। ଆଉ ମୋର ଜଣେ ଫ୍ରେଣ୍ଡ ମୋତେ ସଜେଷ୍ଟ କରିଥିଲେ କି ଗୋଟେ ଚିକେନର ରେସିପି ସେୟାର କରିବା ପାଇଁ। ତ ସେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଇଠି 800ଗ୍ରାମ ମୁଁ ଏଇଠି ଚିକେନ ନେଇଛି, ଟିକେ ବଡ଼ ବଡ଼ ପିସେସ୍ ଅଛି। ଆକୁ ଧୋଇକି ଭଲସେ ମୁଁ ଆକୁ ରଖିନେଇଛି। ଏଇଠି ମୁଁ ଗୋଟେ କପ୍ରେ ସୋରିଷ ତେଲ ନେଇଛି, 2ଟି ପିଆଜ କଟା, ପିଆଜ କାଟି ରଖିଥିଲି। ଏଠି ଦହି ନେଇଛି ଗୋଟେ କପ୍, ଗୋଟେ ବାଉଲ୍ ଫୁଲ୍ ରଖିଛି। ଏଠି ଅଦା ରସୁଣର ପେଷ୍ଟ, ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏଇଠି ମୁଁ 4ଟି ଆଳୁକୁ ଏମିତି ଛାଣି ରଖିଛି। ଏଇଠି ଗୋଟା ମସଲା ନେଇଛି, ଗୋଟା ମସଲାରେ ମୁଁ ରଖିଛି ଡାଲଚିନି କେତୋଟି, ଆଉ ଏଇଠି ଗୋଲମରିଚ, ଏଇଟା 2ଟି ତେଜପତ୍ର। ଏଇଠି ମୁଁ ଚିକେନ ମସଲା ନେଇଛି, ଏଇଟା ଗରମ ମସଲା। ଏଇଠି ଗୋଟେ ଛୋଟ ଟମାଟୋକୁ କାଟି ରଖିଛି। ଟମାଟୋ ନ ପକାଇଲେ ବି ଚଳିବ, କାହିଁକିନା ଆମେ ଦହି ୟୁଜ୍ କରୁଛେ, ତ କିଛି ଦରକାର ବି ନାହିଁ। ତ ଏସବୁ ବନେଇବା ପାଇଁ ଯାହା ସବୁ ସାମଗ୍ରୀ ଦରକାର ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିନେବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଟା ଦହି ଚିକେନ ରେସିପି। ତ ପ୍ରଥମେ ମୁଁ ଏଇଠି ଗୋଟେ ବଡ଼ ବୋଲ୍ ନେଇଛି। ବଡ଼ ବୋଲ୍ରେ ରଖିଥିବା ଦହିକୁ ମୁଁ ପ୍ରଥମେ ଦେଇଦେବି। କାଟି ରଖିଥିବା ପିଆଜକୁ ଦେଇଦେଇଛି, ଆଉ 2ଟି କଞ୍ଚା ଲଙ୍କା ବି କାଟି ରଖିଥିଲି। ଏଇଠି ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ ମୁଁ 3 ବଡ଼ ଚାମଚ ନେଇଛି, ଆପଣମାନେ କମ୍ ଖାଇଲେ କମ୍ ବି ନେଇପାରିବେ। ହଳଦୀ ଗୁଣ୍ଡ 2 ଛୋଟ ଚାମଚ, ସୋରିଷ ତେଲ 1 କପ୍, ଲୁଣ ସ୍ୱାଦ ଅନୁସାରେ, ଟମାଟୋ। ଏଇଠି ରଖିଥିବା ଚିକେନ ମସଲା ନେଇଛି ମୁଁ 2 ବଡ଼ ଚାମଚ, ଗରମ ମସଲା ନେଇଛି ମୁଁ 1 ବଡ଼ ଚାମଚ। ଏସବୁ ଇନଗ୍ରିଡ଼ିଏଣ୍ଟକୁ ପକେଇକି ଭଲସେ ମୁଁ ତାକୁ ହାତରେ ମିକ୍ସ କରିନେବି। ହାତରେ ଏଇଟା ମିକ୍ସ କରିଲେ ବହୁତ ଭଲସେ ମିକ୍ସ ହୁଏ। ଆମେ ଯାହା ସବୁ ମସଲା କଷା ପାଇଁ ଦରକାର ସବୁ ଏଥିରେ ମୁଁ ନେଇଯାଇଛି, ଆଉ କିଛି ବି ଇନଗ୍ରିଡ଼ିଏଣ୍ଟ ପଛରେ ଆମେ ୟୁଜ୍ କରିବାନି, ସବୁ ଆଟ୍ ଏ ଟାଇମ୍ ମୁଁ ଏଇଠି ନେଇଯାଇଛି। ଆଉ ତାକୁ ହାତରେ ଏମିତି ଭଲସେ ମିକ୍ସ କରିନେଲି। ଆଉ ତାପରେ ଏଇଠି ଧୋଇ ରଖିଥିବା ଚିକେନକୁ ମୁଁ ସେଥିରେ ଆଡ଼୍ କରିଲି। ଏକ୍ସଟ୍ରା ପାଣି ଜମାରୁ ବି ଆଡ଼୍ କରିବେନି। ଏଇଠି ଦେଖନ୍ତୁ, ମୁଁ ଚିକେନଟାକୁ ପକେଇକି ଭଲସେ ୟାକୁ 5ରୁ 7 ମିନିଟ୍ ଯାଏଁ ତାକୁ ହାତରେ ଭଲସେ ଚକଟିକି ଏମିତି ମିଶାଇ ନେବେ। ଆକୁ ଭଲସେ ଏମିତି ମ୍ୟାରିନେଟ୍ କରିକି ଫ୍ରିଜ୍ରେ 30ରୁ 40 ମିନିଟ୍ ଯାଏଁ ଆପଣ ରଖିଦେବେ। ଆଉ ଯଦି ବି ଆପଣଙ୍କର ଏଇଟା ଜଲ୍ଦି ବନେଇବାର ଅଛି, ତାହେଲେ କିଛି କଥା ନାହିଁ, ଆକୁ 5ରୁ 10 ମିନିଟ୍ ରଖିଦେଲେ ବି ଏଇଟା ଆରାମସେ ମ୍ୟାରିନେଟ୍ ହେଇଯିବ। ଆଉ ରହିଥିବା ଯେଉଁ କତା ପିସ୍ ଚିକେନ୍ ଗୁଡ଼ାକ, ସେଗୁଡ଼ାକ ବି ବହୁତ ସଫ୍ଟଲି ଏଥିରେ ସିଝି ଯାଇଥାଏ। ତ ଚାଲନ୍ତୁ ଏବେ ବନେଇବା। ତ ସେଥିପାଇଁ ମୁଁ ଏଠି କୁକର୍ ଚଢ଼େଇ ନେଇଛି ଗ୍ୟାସ୍ରେ, ଆଉ 2 ଛୋଟ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଛି। ବେଶୀ ତେଲ ଦେବେନି ଏବେ, କାହିଁକିନା ଆମେ ଅଲରେଡ଼ି ମ୍ୟାରିନେଟ୍ ଟାଇମ୍ରେ ଆମେ ଦେଇଥିଲୁ ଗୋଟେ କପ୍। ତ ଏଇଠି ରଖିଥିବା ସବୁ ଗୋଟା ମସଲା ସବୁ ପକାଇ ନେଇଛି ଏଥିରେ। ଏବେ ଗୋଟା ମସଲାକୁ ଟିକେ ଭଲସେ ଗରମ ହେଇକି ଭାଜି ହେବାକୁ ଦେବି। ମସଲା ଆମର ଏଇଠି ଭଲସେ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ମୁଁ ଆଡ଼୍ କରିବି। ଆଉ ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଡେସ୍କ୍ରିପସନ୍, ସରି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏଇ ରେସିପିଟା ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ରେସିପି ଏଇଟା, ବହୁତ ଭଲ ଲାଗେ ସମସ୍ତଙ୍କୁ, ବହୁତ ଭଲ ଲାଗିଥିଲା ଏଇଟା। ଆଉ ମୁଁ ଏଇ ରେସିପିଟାକୁ ବନେଇବା ପାଇଁ ଜଷ୍ଟ 15ରୁ 20 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯାଇଛି। ଆପଣମାନେ ଏଇଟାକୁ ନିଜେ ବନେଇଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଚିକେନକୁ ପକାଇ ସାରିଲା ପରେ ୟାକୁ ଭଲସେ ଏଇଠି କଷି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଆକୁ ପ୍ରତି 2 ମିନିଟ୍କୁ ଥରେ ଏମିତି କଷିବେ। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବା ଦ୍ୱାରା ଚିକେନରେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଥିବ ସେସବୁ ବାହାରିଯିବ, ଆଉ ଚିକେନଟା ଆମର ଭଲସେ କଷି ହେଇଯିବ।
5 ମିନିଟ୍ ଆକୁ ଏମିତି ଭଲସେ କଷି ନେବେ। ଆଉ ଏବେ 5 ମିନିଟ୍ ପରେ ମୁଁ ଏଇଠି ଆଳୁ ଗୁଡ଼ାକୁ ପକାଇ ଦେଇଛି। ଆଉ ଆଳୁକୁ ମସଲା ସହିତ ଭଲସେ ମିଶାଇ ନେବି ଆଉ ଆକୁ ଗୋଟେ ମିନିଟ୍ ଆଉ ଥରେ କଷି ନେବି। ଏ ରେସିପିଟା ଦହିଟା ଯେହେତୁ ଚିକେନରେ ଦିଆହେଇଛି, ତ ଚିକେନଟା ବହୁତ ସଫ୍ଟ ବନିଥାଏ, ବହୁତ ସ୍ମୁଥ୍ ବନିଥାଏ। ତ ଆପଣମାନେ ବନାନ୍ତୁ ଆଉ ଏଇଟାକୁ ଭାତ ରୁଟି ସହିତ ସର୍ଭ କରିବେ, ବହୁତ ଟେଷ୍ଟି ବନିଥାଏ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ମୁଁ ଆକୁ ଭଲସେ କଷି ନେଇଛି ଆଉ ତାପରେ ଆକୁ ଦେଖାଉଛି ଆପଣମାନଙ୍କ ପାଖରୁ, ଟିକେ ଦେଖି ନିଅନ୍ତୁ। ଏଥିରେ ମୁଁ କିଛି ବି ଆଉ ଏକ୍ସଟ୍ରା ପାଣି ଆଡ଼୍ କରିନି। ଏବେ ଆକୁ କୁକର ସିଟି ଲଗେଇଦେବି। କୁକର ସିଟି ଲଗାଇବା ପୂର୍ବରୁ ମୁଁ ଏଠି ଗରମ ମସଲା ଗୋଟେ ଚାମଚ ଆଡ଼୍ କରୁଛି। ଏବେ କୁକର ସିଟି ଲଗେଇକି ଆକୁ ହାଇ ଫ୍ଲେମ୍ରେ 2ଟି ସିଟି ଆସିବାକୁ ଛାଡ଼ିଦେବି। ବେଶୀ ସିଟି ଦେବେନି, 2ଟି ସିଟିରେ ହିଁ କାଫି ଚିକେନ ରେଡ଼ି ହେଇଯିବ ଆମର। ଆଉ ଆକୁ ସାଙ୍ଗେ ସାଙ୍ଗେ 2ଟି ସିଟି ହେଇସାରିଲା ପରେ କୁକରକୁ ସାଙ୍ଗେ ସାଙ୍ଗେ ଓପନ୍ କରିବେନି। ଲିଡ଼୍ ଓପନ୍ କରିଲେ ଚିକେନ ଗୁଡ଼ାକ ପ୍ରାୟ କଞ୍ଚା ରହିଯାଇଥିବ, କାହିଁକିନା ବଡ଼ ବଡ଼ ପିସେସ୍ ଚିକେନ ଅଛି ଏଇଟା। ତ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଆକୁ 10 ମିନିଟ୍ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ 10 ମିନିଟ୍ ପରେ ଦେଖାଉଛି। ଆମର ଏଠି ଦହି ଚିକେନ ପୁରା ରେଡ଼ି ହେଇଯାଇଛି। କେତେ କଲର୍ ବହୁତ ସୁନ୍ଦର ଆସିଛି। ତ ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ ସର୍ଭ କରନ୍ତୁ। ତ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି।